ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ି ଚାଲିଛି ବାଣିଜ୍ୟ ଯୁଦ୍ଧ। ଆମେରିକା ଚୀନ ଉପରେ 245% ଶୁଳ୍କ ଲଗାଇଛି। ଏହାକୁ ଜବାବ ଦେବାକୁ ଯାଇ ଚୀନ ସାତଟି ଦାମୀ ଧାତୁର ରପ୍ତାନୀ ଉପରେ ରୋକ ଲଗାଇଛି। କାର୍, ଡ୍ରୋନ୍ ଠାରୁ ଆରମ୍ଭ କରି ରୋବୋଟ ପର୍ଯ୍ୟନ୍ତ ଆସେମ୍ବଲ କରିବା ପାଇଁ ଆବଶ୍ୟକୀୟ ମ୍ୟାଗ୍ନେଟ୍ ବା ଚୁମ୍ବକର ରପ୍ତାନୀକୁ ବି ଚୀନ ବନ୍ଦରଗୁଡ଼ିକରେ ଅଟକାଇ ଦିଆଯାଇଛି। ଏହି ଉପାଦାନଗୁଡ଼ିକ ଅଟୋମୋବାଇଲ, ସେମିକଣ୍ଡକ୍ଟର ଏବଂ ଏରୋସ୍ପେସ୍ ବ୍ୟବସାୟଗୁଡ଼ିକ ପାଇଁ ବହୁ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଚୀନର ନିଷ୍ପତ୍ତି ଦ୍ୱାରା ବିଶ୍ୱବ୍ୟାପୀ ମୋଟରଯାନ, ବିମାନ, ସେମିକଣ୍ଡକ୍ଟର ଏବଂ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ଉପରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଏସବୁ ସାମଗ୍ରୀ ମହଙ୍ଗା ହୋଇଯିବ। ଏପ୍ରିଲ 4ରେ ଚୀନ ସାତଟି ଦାମୀ ଧାତୁର ରପ୍ତାନୀ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲା। ନିର୍ଦ୍ଦେଶ ଅନୁସାରେ ଏହି ଦାମୀ ଧାତୁ ଏବଂ ଏଥିରୁ ପ୍ରସ୍ତୁତ ସ୍ୱତନ୍ତ୍ର ଚୁମ୍ବକ କେବଳ ସ୍ପେଶାଲ ପରମିଟ୍ ଦ୍ୱାରା ହିଁ ଚୀନରୁ ବାହାରକୁ ପଠାଯାଇପାରିବ। ରୋକ ଲାଗିଥିବା ସାତଟି ଧାତୁ ହେଲା samarium, gadolinium, terbium, dysprosium, lutetium, scandium ଏବଂ ୟୁଟ୍ରିୟମ୍ ଇତ୍ୟାଦି। ଯଦି ଏହି ପ୍ରକ୍ରିୟା ଏପରି ଜାରି ରହିଲା, ତେବେ ଗାଡ଼ିଠାରୁ ଆରମ୍ଭ କରି ଅନେକ କିଛି ମହଙ୍ଗା ହୋଇଯିବ, ଯାହାର ଖରାପ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ।